ବର୍ତ୍ତମାନ ପାଇଁ ଟ୍ରେନିଂ ଦିଆହଉଛି।
ଆଚ୍ଛା।
ସେ ଆସ୍ତେ ଆସ୍ତେ ଟିକେ ଟିକେ ଜାଣିଥିଲେ ସିନା ସେତେବେଳେ ସେ ଆଉ ହଠାତ୍ କଣ ଷ୍ଟେଜରେ ଜଣେ ନାଚିଦବ ନା? ତା କାକି ଦିଟା ଚୁଡ଼ି ଆଣିଛି ହେଲା, ସେ ଚୁଡ଼ି ଦିଟା ନାଇଁ ଦେଇ କହୁଛି, ମା, ମୋର ଚୁଡ଼ି ମୋ କାକି ଆଣିଛି।
ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ ଖୁଦ ଖୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ବର୍ତ୍ତମାନ ସକାଳ ହେଇଯାଇଛି ଆଉ ମୁଁ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ଫ୍ରେଶ୍ ହେଇସାରିଲିଣି। ତ ବେଶୀ ଡେରି ନକରି ତ ଚାଲନ୍ତୁ ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହି ରଖୁଛି, ବହୁତ ଜଲ୍ଦି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ରୋମାଣ୍ଟିକ ସଙ୍ଗଟିଏ ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ସାଜିବି ମୁଁ ରାଜା ତୋର। ଯେଉଁମାନେ ବି ଜାଣିନାହାନ୍ତି ମୋ ସେକେଣ୍ଡ ଚ୍ୟାନେଲ, ତ ଆପଣମାନେ ଏଇ ବ୍ଲଗ ଚ୍ୟାନେଲର ଡିସ୍କ୍ରିପସନରେ ଦେଖିପାରିବେ ମୋ ସେକେଣ୍ଡ ଚ୍ୟାନେଲର ଲିଙ୍କ। ଆଉ second channel please like, comment, share ଏବଂ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତା ଦ୍ୱାରା କି ବହୁତ ଜଲ୍ଦି ରୋମାଣ୍ଟିକ ସଙ୍ଗଟି ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ସାଜିବି ମୁଁ ରାଜା ତୋର। ବହୁତ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତ ଆପଣମାନେ ପ୍ଲିଜ୍ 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 ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ସାଜିବି ମୁଁ ରାଜା ତୋର, ସାଜିବି ମୁଁ ରାଜା ତୋର। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ସାଜିବି ମୁଁ ରାଜା ତୋର, ତୁ ହବୁ ମୋ ରାଣୀ। ଦେଖିଦେବା ଆମେ ନୂଆ ପ୍ରେମ କାହାଣୀ।
ଭିଡ଼ିଓରେ ଆମେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଦୁଃଖର କଥା କହିବା ପାଇଁ ଯାଉଛୁ ଆମେ ଦୁଇ ଜଣ। କାଲି ଯେଉଁ ଆକ୍ସିଡେଣ୍ଟଟା ହେଲା ପାଖ ଅଞ୍ଚଳରେ, ମାନେ ସୋର ବାହାନଗାରେ ଆକ୍ସିଡେଣ୍ଟଟା ହେଇଛି। ମାଲବୁହା ଟ୍ରେନ୍ ସହିତ ଆମର କରମଣ୍ଡଳ ଏକ୍ସପ୍ରେସ୍ ଦୁଇଟା ଟ୍ରେନ୍ ଧକ୍କା ହେଇକି ବହୁତ ଲୋକ ମାନେ ଇଞ୍ଜର୍ଡ଼ ହେଇଛନ୍ତି, ଯେଉଁଟାକି ବାଲେଶ୍ୱର, ସୋର, ଭଦ୍ରକ ଆଉ କଟକ ବଡ଼ ମେଡ଼ିକାଲ। କଟକ ବଡ଼ ମେଡ଼ିକାଲରେ ବି ସମସ୍ତେ ମାନେ ଚିକିତ୍ସାଧୀନ ଅଛନ୍ତି। ତ ମୁଁ ଏତିକି କହିବି କି ସମସ୍ତେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତ କାଲି ରାତି ସାରା ବି ଆମକୁ ନିଦ ନାହିଁ। ଆଉ ସେ ସବୁବେଳେ ନ୍ୟୁଜ୍, ସବୁବେଳେ ମାନେ କ'ଣ ହେଇଛି କ'ଣ ନାହିଁ, କେତେ ଜଣ ମାନେ କୁଆଡ଼େ ଗଲେ। ଆଉ ତାପରେ ବ୍ଲଡ଼ ପାଇଁ ବି ମାନେ ଏତେ ସର୍ଟେଜ୍ ହେଉଛି ବାଲେଶ୍ୱରରେ। ତ ତାପରେ ବି ମୋତେ ଏତିକି ଖୁସି ଲାଗୁଛି କି ବାଲେଶ୍ୱରରେ ଆମର ଯେତେବେଳେ ସୋସିଆଲ ମିଡ଼ିଆରେ ସବୁ ପଡ଼ିଲା କି ରକ୍ତଦାନ ଅର୍ଜେଣ୍ଟ ନିହାତି ଦରକାର, ତ ତେଣୁକରି ଆମର ବାଲେଶ୍ୱର ଯେତିକି ସବୁ ମାନେ ଲୋକ ସବୁ ଯାଇକି, ଆମର ଭାଇ ବନ୍ଧୁ ମାନେ ଭାଇ ଭଉଣୀ ସମସ୍ତେ ଯାଇକି, ଅଧିକାଂଶ ଲୋକ ଯାଇକି ବାଲେଶ୍ୱର ବଡ଼ ହସ୍ପିଟାଲରେ ରକ୍ତ ଦେଇଛନ୍ତି। ସେଇଟା ବେଶୀ ଖୁସି ଲାଗୁଛି। ଆଉ ମୁଁ ଏତିକି ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ତାଙ୍କ ପରିବାରକୁ ଭଲରେ ରଖିଥାନ୍ତୁ ଆଉ ସେମାନେ ଯଥାଶୀଘ୍ର ଭଲ ହେଇକି ଘରକୁ ଫେରନ୍ତୁ। ଆଉ ତାପରେ ବି ଆଜି ବ୍ଲଗ୍ କରିବା ପାଇଁ ଆମର ଉଦ୍ଦେଶ୍ୟ ନଥିଲା, କିନ୍ତୁ ମନ ଭଲ ଲାଗୁନଥିଲା। ଆଉ ବ୍ଲଗ୍ କରିବୁ, ବ୍ଲଗ୍ କରିବୁ, ବ୍ଲଗ୍ କରିବୁ, ମନ ଭଲ ଲାଗୁନଥିଲା। କିନ୍ତୁ କ'ଣ କରିବା, ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେଇତେ ହେବ। ମାନେ ଆମେ କ'ଣ କରୁଛୁ କ'ଣ ନାହିଁ, ଆମେ ଅପଡ଼େଟ୍ ଦେବା ପାଇଁ ହେବ। ତ ତେଣୁକରି ଆମେ ବ୍ଲଗ୍ କରୁଛୁ। ଆଉ ବ୍ଲଗ୍ଟା ଆଜି କେତେ ଇଣ୍ଟରେଷ୍ଟିଂ ହେବ ସେଟା ତ ମୁଁ ଜାଣିନି। ଆଉ ସମସ୍ତଙ୍କ ମନ କଷ୍ଟ, ଆମ ଘରର ସମସ୍ତ ସଦସ୍ୟ ଆଜି ବହୁତ ମନ କଷ୍ଟ। ଆଉ ଅନୁଙ୍କର ବି ମନ ବହୁତ କଷ୍ଟ, ମାଆଙ୍କର ବି ବହୁତ ମନ କଷ୍ଟ, ମୋ ଭଉଣୀର ବି ମନ କଷ୍ଟ, ବାପାଙ୍କର ବି ମନ କଷ୍ଟ, ମୋର ବି ମନ କଷ୍ଟ। କିନ୍ତୁ ଆମେ ସମସ୍ତେ ମାନେ ବ୍ଲଗ୍କୁ ଛାଡ଼ିକି, ୟୁଟ୍ୟୁବକୁ ଛାଡ଼ିକି ଏବେ ସବୁବେଳେ ନ୍ୟୁଜ୍କୁ ଦେଖୁଛୁ। ଆମେ ସବୁବେଳେ ସବୁ ମୋମେଣ୍ଟରେ ନ୍ୟୁଜ୍ ଦେଖୁଛୁ, ମାନେ କେତେ ଲୋକ ମାନେ ଚିକିତ୍ସା ପାଇଁ ଗଲେ, କେତେ ଲୋକ ଆସିଲେ। ତ ସବୁବେଳେ ଆମେ ନ୍ୟୁଜ୍ ଦେଖୁଛୁ। ତ କ'ଣ କରିବା, ସମସ୍ତେ ଭଲ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଜଲ୍ଦି ସମସ୍ତେ ଠିକ୍ ହେଇଯାଆନ୍ତୁ। ଆଉ କିଛି କହିବିନି, ବାସ୍ ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ତ ସକାଳୁ ସକାଳୁ ବାପା ଦେଖିପାରୁଥିବେ ଫୁଲ ଆଣି ସାରିଲେଣି। କୋଉଠୁ ଫୁଲ ଆଣିଲ?
ଏଇ ସୁଦାମ ସାରଙ୍କ।
ସୁଦାମ ସାରଙ୍କର। ହୁଁ।
ଏଟା ହଉଛି
ବାଇଗଣ ବି ଥିଲା ତାଙ୍କ ବାଡି ବାଇଗଣ।
ଆଉ ବଢିଆ ଲଙ୍କା ହେଇଛି, ତାକୁ କିଲେ ନେଇ ଆସିଛି।
ଦେଖିପାରୁଥିବେ, ସକାଳୁ ସକାଳୁ ମୋ ବାପାଙ୍କର କଲେକ୍ସନ। ଏଠି ଆମର ଫୁଲ ୱିଥ୍ ବାଇଗଣ।
ନାଗଚମ୍ପା।
ନାଗଚମ୍ପା ଫୁଲ। ଆମେ ମନ୍ଦିର ଯିବୁ ତ, ତେଣୁକରି ନାଗେଶ୍ୱର ଫୁଲ। ଆଉ ଏପଟେ ଆମର ବାଇଗଣ ନା ବାପା?
ଦେଖ ଏ ବାଇଗଣଟା କେତେ ସୁନ୍ଦର ହେଇଛି।
ଆଉ
ମାନେ ଶରତ ହାଟରୁ ଯୋଉ ଆସେ ନା ଗଡି ବାଇଗଣ, ସେଇରକମ ବାଇଗଣଟା ହେଇଛି।
ସେଇଆ ପରା।
ପାହାଡ଼ିଆ ବାଇଗଣ।
ପାହାଡ଼ିଆ ବାଇଗଣ।
ପାହାଡ଼ିଆ ବାଇଗଣ। ତାଙ୍କ ବାଡ଼ିରେ ବାଇଗଣ ହଉଛି କି? ଆଚ୍ଛା।
ମୁଁ କହିଲି ମତେ କିଲେ ଦିଅ, ଆଉ କିଛି ଉପାୟ ପାଇନି, ଗାମୁଛାରେ ବାନ୍ଧିକି ନେଇକି ପଳେଇଲି।
ଗାଁ ଗହଳିରୁ ମା ମାନେ ଯିବେ କଲେକ୍ସନ କରି, କଣ ବାପା ମାନେ ଯିବେ ନା? ଗାଁ ହେଲା ତାଙ୍କର। ସିଏ ଆମେ ହେଲେ ମା ମାନେ, ଆମେ ନୂଆ ଘରର ବୋହୂ, ଆମେ ଯେତେବେଳେ ଯୋଉଠି ଯାହା ପାଇଲେ ସେମିତି ଆଣି ଆସିନା, ସେମାନେ ଯିବେ।
ତୋ ମା ସବୁବେଳେ କଲେକ୍ସନ କରେ, ମୁଁ ଆଜି ହାବୁଡ଼ ଯେତେବେଳେ ପାଇଗଲି।
ଆପଣ ଯେତେବେଳେ ପଡିଗଲା, ଆଉ ମୁଁ କଣ କରିବି?
ତାପରେ ସମସ୍ତେ ନଉଛନ୍ତି ସକାଳୁ ସକାଳୁ କଣ ତଟକା ମାନେ ବାଡି ବାଇଗଣ।
ନେଇ ଆଇଲି।
ୟାର ଯେତେ ଭିଟାମିନ ଆଉ ଯେତେ ଟେଷ୍ଟ ଅଛି, ଆଉ ହାଟ ବାଇଗଣ ଯୋଉ ଚାଲାଣୀ ବାଇଗଣ, ସେ ସବୁ ଟେଷ୍ଟ ନଥାଏ।
ବାସ୍, ଦେଶୀ ବାଇଗଣ କାହିଁ କହିଛି, ବିଦେଶୀ ବାଇଗଣ କାହିଁ?
ଗାଁ ଗହଳିର ଗାଁ ଗହଳିର ହଉଛି ଆମର ସବୁଠାରୁ ମାନେ ଭଲ ଖାଦ୍ୟ ମିଳେ ବୋଲି କଣ, ଗାଁର ପନିପରିବା ହଉଛି ନିଜେ ଚାଷ କରିଥାନ୍ତି ଜମିର।
ପୁଚୁ।
ଶାଗ ଫାଗ ସବୁ।
ଫଟୋ ଉଠେଇବା।
ବୁଝିଲୁ? ଶାଗ ମାଗୁଡ଼ି କିଛି ଟିକେ ନହେଲେ ଘିନି ଆଇଲେ, ଆମେ ତଟକା ଜିନିଷ ଦେଖିଲେ ଆଣିଲେ ଖାଇଲେ। ମାର୍କେଟ ଭିତରେ କୋଉଠି କିଏ କୋଉ ନାଳ ନର୍ଦ୍ଦମାରୁ ତୋଳିକି ଆଣୁଛି କି କୋଉଠି କେୟାର ଆଣିକି ରଖୁଛି ବାସି ଟାସି ପନିପରିବା କିଏ ଦେଖୁଛି ନା?
ସେଟା କିଏ ଦେଖୁଛି ନା?
ଲୋକ ପଇସା ଦେଲେ ଖାଇଲେ।
ଦେଶୀ କାହିଁ କହିଛି, ବିଦେଶୀ କାହିଁ?
ବିଦେଶୀ କାହିଁ କହିଛି? ଆଉ ଗାଁ ଖାଦ୍ୟ ଆଉ ବିଦେଶୀ ଖାଦ୍ୟ ଭିତରେ ଡିଫରେନ୍ସ କଣ ଦେଖ। ଯେଉଁମାନେ ସେ ଜାଣୁଥିବେ ଯେ ଗାଁ ଖାଦ୍ୟର ମାନେ ଭିଟାମିନ କେର ବୋଲି, ସେ ଠିକ ଜାଣିଥିବେ। ଗୋଟେ କ୍ୟାପିଟାଲର ଲୋକ ସେ ସିନା ଭଲ ଭଲ ଖାଦ୍ୟ ଖାଉଛି, ମାନେ ପାଟି ଟେଷ୍ଟ ଦାୟକ ଜିନିଷ ଖାଉଛି, କିନ୍ତୁ ସେଥିରେ ହଉଛି ରୋଗ।
ରୋଗ ହଉଛି, କିନ୍ତୁ ଏଇଟା ହଉଛି ଦେଶୀ ଖାଇବା।
ଦେଶୀ ଖାଇବା। ଇଏ ଖାଲି ମାଟିର, ଇଏ ହଉଛି ଖତ ମତ କିଛି ନାହିଁ। ନାଇଁ, ଖତ ଦିଆହଉଛି।
ସାର ଦିଆ ହଉନି, କିନ୍ତୁ ଖତ ଦିଆ ହଉଛି।
ଖତ ଏଇ ଯୋଉ ଗୋବର, ଗୋବର ଖତ ସେଇଗୁଡା ଦିଆହଉଛି। ଆଉ ବାଡି ଘର ଯୋଉ ପତ୍ର ମତ୍ର ପଡିଥାଏ, ତାକୁ ଖରିକିକି ପଚି ସଢିଆନେ ତାକୁ ଖରିକି ତାକୁ କମର ଦିଆଯାଏ। ଇଏ ସବୁ ବିନା ସାରର ହୋଇଛି ବାଇଗଣ। ହେଲା, ଏଟା ହଉଛି ପାହାଡ ଏରିଆ ଆମର। ଆମର ପାହାଡ ଏରିଆରେ ଏତେ ସାର ଦିଆଯାଏନି, ସାର ବିଷ ଦିଆଯାଏନି। ଆଉ ବଜାର ସିନା ଛନଛନିଆ ପରିବା ଦେଖାଯାଉଛି, ସେଗୁଡା ସବୁ ହଉଛି କଣ କରୁଥାନ୍ତି, ସବୁ ହଉଛି ଚାଲାଣୀ ପରିବା ସେଗୁଡାକ। ଚାଲାଣୀ ପରିବା, ସେ ପରିବାର ଭିଟାମିନ କିଛି ନଥାଏ। ସେଟା ଖାଲି ରୋଗ
ତ ବର୍ତ୍ତମାନ ଆମର ବାଇଗଣ ଆସି ସାରିଛି, ଆଉ ବାପା ଯାଇଥିଲେ କଲେକ୍ସନରେ, ବାଇଗଣ ଆଣିଲେ ଆଉ।
ନାଗଚମ୍ପା ଆସିଲା, ଗାଧେଇ ନେଇଯିବୁ ମନ୍ଦିରକୁ ପୂଜା କରତେ ହେଲା।
ହୁଁ।
ହେଲା ତୋ ବାବା।
ଆଉ ସେପଟେ ଝିଅ ବି ଆସି ସାରିଲାଣି, ଝିଅ ବି ଆମର ବସିଛି। ଆଉ କିଛି ସମୟ ଝିଆରୀ, ମୋ ଝିଆରୀ ଆସିଛି। ଏଇ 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 ତ ମୋ ଭାଇର ଝିଅ। ଆଉ ଏପଟେ ଆମର ବାଇଗଣ, ଏପଟେ କି ପଇସା ଏଟା ଭାଇ?
ଏ ବାଇଗଣ ଆଣିଲେ ନା ବାପା, ତାଙ୍କୁ ପଇସା କିଛି ଦେଇନା, ଆଉ କିଛି ପଇସା ଘରକୁ ଫେରେଇ ଆଣିଲେ, ଚେଞ୍ଜ ପଇସା ନେଇଥିଲେ ନା।
ବାଇଗଣ ନଥିଲା ଘରେ ବୋଧେ?
ହଁ, ବାଇଗଣ ତ ଥିଲା, ଅଳ୍ପ ବାଇଗଣ।
ହାବୁଡି ଗଲି ଆଉ।
ତଟକା ବାଇଗଣଟା ଗାଁ ବାଡିରୁ ତୋଳା ହଉଛି। ମାନେ ଏଇ ବାଇଗଣକୁ ଖାଲି ତ ଗରମ ଗରମ ଖାଲି ନିଆଁ ଚୁଲିରେ ପକେଇ ଦବୁ, କାଢି ଆଣିବୁ, ଗରମ ଭାତ ସହ ଖାଇଦବୁ।
ଶୁଖୁଆ, ବାଇଗଣ, ବିଲାତି, କଞ୍ଚା ଲଙ୍କା, ଆଁ?
ବଡି ଦେଇକି ଛେଚି ଦବୁ।
ଛେଚି ଦେବୁ, ଖାଇଦବୁ ଭାତ।
ଛେଚି ଦବୁ। ଗାଁରେ ତ ଆମର ଏଟା ଫେମସ ଜିନିଷ ନା। ବାଇଗଣ ଏଇ।
ଆମ ଅନୁ ତ ନାଳ ବହିବ ଶୁଖୁଆ, ବଡି, ବାଇଗଣ ଆଉ।
ଏଇ ବାଇଗଣଟା ପୋଡିବୁ, ସବୁଠାରୁ ମିଠା।
ଏଇଟା?
ଏଇଟା।
କେମିତି ଜାଣିଲ?
ଏଇ ବାଇଗଣର ଟେଷ୍ଟ ଅଲଗା ଥାଏ।
ଭଲ ଲାଗେ।
କେମିତି ଜାଣିଲ କେମିତି?
ଆରେ ଆମେ ଖାଇଛେ ନା, ଆମେ ଆଗରୁ ଖାଉଛେ ନା ଆଗରୁ ସବୁ।
ଖାଇଛୁ ଆମେ ଆଗରୁ।
ହୁଁ ହୁଁ
ଏଇ ବାଇଗଣ, ତାପରେ ଯେକୌଣସି ବାଇଗଣ, ଏଟା ବାଡି ଜିନିଷ ନା।
ବାଡି ଜିନିଷ ସବୁଠାରୁ ମିଠା ଆଁ?
ସବୁଠାରୁ ମିଠା। ଏଇ ବାଇଗଣଟା ଦେଖୁଛ ନା କେତେ ସୁନ୍ଦର ହେଇଛି ଦେଖୁନ।
ହଁ ପରା।
ଏଇ ବାଇଗଣଟାର ଖାଲି ବିଲାତି ଗୋଟେ, ବଡି ଦିଟା, ଏମିତି ସିମ୍ପଲ ବିଲାତି, ବାଇଗଣ, ବଡି ପୋଡି ଦେଇକି କଞ୍ଚା ଲଙ୍କା, ରସୁଣ ଦେଇକି ଛେଚି ଆଣିବୁ। ଛେଚି ଆଣି ପଖାଳ ଖାଲି କଂସେ ବାଡି ଆଣିବୁ।
ଶୁଖୁଆ।
ଏ ସେ ଶୁଖୁଆଟା ଯଦି ପକେଇବ ଆଉ ତ ବେଟର। ଗାଁ ଗହଳ ତ ଶୁଖୁଆ ହେଲା ଫେମସ। ହେଲା। ସିଏ ଆଉ ଶୁଖୁଆ ଠାରୁ ସୁଖ ନାହିଁ।
ସୁଖ ଠାରୁ ସୁଖ ନାହିଁ।
ଶୁଖୁଆ ଠାରୁ
ସୁଖ ନାହିଁ।
ସୁଖ ନାହିଁ।
ଶୁଣ ଉଦ୍ଧବ ମନ ଦେଇ।
ଶୁଖୁଆ ଠାରୁ ସୁଖ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ମନ ଦେଇ। ଯିଏ ଜାଣିବ, ଯିଏ ଖାଇଛି ସେ ତାର ଟେଷ୍ଟ ସିଏ ଜାଣିଛି, ସମସ୍ତେ ଜାଣିପାରିବେନି।
ଆଚ୍ଛା ଆଚ୍ଛା।
ହେଲା, ଆଉ ସେ ଯୋଉ ସୁଖଟା ଥାଏ, ସେଟା ଚିକେନ କି ମଟନ ସେଟାରେ ବି ଏତେ ଟେଷ୍ଟ ନଥାଏ।
ପୋଡା ପୋଡିର ସବୁଠୁ ଟେଷ୍ଟ ଆଉ।
ହଁ।
ତାପରେ ଆଉ ଗୋଟେ କଥା ହଉଛି, ବାପା ନେଇ ଆସିଲେ ଗାମୁଛାର। ହଁ, ତମେ ଗାମୁଛାର ନେଇ ଆସିଲ?
ମୁଁ କେବେ ଆଣେନି ଏ ଗାମୁଛା। ଆଜି ହାବୁଡ଼ିଗଲି, ମୁଁ ଆଉ କିଛି ବ୍ୟାଗ।
ନା, ଗାମୁଛା ସବୁଥିରେ ସାହାଯ୍ୟ କରିବ। ଗାମୁଛା ଯଦି ତମେ ଏଇ ତଳେ ବି ଯଦି ଶୋଇବ, ସେ ଗାମୁଛାଟା ପକେଇ ଦେଇ ଶୋଇପାରିବ।
ଗଡ଼ି ପଇଲା ଆଉ।
ହେଲା, ତକିଆ ବି ଯଦି କରିବ, ସେଇଟା ଗାମୁଛାଟାକୁ ମୋଡି ମୁଡା ଦେଇକି ତକିଆ ବି କରିପାରିବ। ଯଦି ଜିନିଷ ଆସିବ, ସେ ଜିନିଷ ବି ଆସିହବ ମାନେ।
ଗାମୁଛା ସବୁଥିରେ।
ଗାମୁଛା ସବୁଥିରେ ନା। ଏଇ ଗରମ ଯୋଉ ହଉଛି, ପାୱାର କଟ ଯୋଉ ହେଇଯାଉଛି, ଆଉ ବିଞ୍ଚି ବିଞ୍ଚି ହଉଛି।
ଏ ପାୱାର କଟ ହେଇଗଲା, ଗାମୁଛା ରହିଲେ।
ନା, ପିନ୍ଧିଲା ଲୁଗା, ଆକ୍ଚୁଆଲି ପିନ୍ଧିଲା ଲୁଗା ବିଞ୍ଚି ହବା କଥା ନୁହେଁ। କେବଳ ଏରା ବିଞ୍ଚନ୍ତି।
ନା, ଗାମୁଛା ସବୁଥିରେ ସାହାଯ୍ୟ କରେ। ଆଜି ଧର ପରିବା ଆସିଲା।
ଶୁଭ। ମାନେ ଗୋଟେ ପୁରୁଷ ଲୋକ ବାହାରକୁ ଗଲେ କାନ୍ଧରେ ଗୋଟେ ଗାମୁଛା ପକେଇ ଗଲେ, ତାର ସେ ଯୋଉ କ୍ଷେତ୍ରକୁ ଯାଏ ତାର ଜୟ ଲାଭ କରେ। ମାନେ ଶୋଭା ଶୁଭ ଅଛି।
ତାହେଲେ ମୁଁ ତ ସବୁଦିନ ଗାମୁଛା ପକେଇଲେ ଭଲ ହବ।
ନା, ତୁ ଛୋଟିଆ ଛୁଆ ବୋଲି କହି ପକଉନା ଆଉ।
ନା, କିନ୍ତୁ ଗାମୁଛା ପକେଇଲେ ଭଲ ନା।
ଦେଖ, ଗୋଟେ ସ୍ତ୍ରୀ ଲୋକ ଯେତେ ଯେତେ କ୍ୟାପିଟାଲ ଥାଉ, ଯେତେ ଧନୀ ଗରିଆ ହେଇଥାଉ, ସେ ଯଦି ଠାକୁର ପୂଜା କରୁଥାଏ, ସେ କିଛି ନ ହେଇକି ଓଢଣୀ ନଦେଲେ ବି ତା କାନ୍ଧର ଏରମ ଗୋଟେ ବୁଲେଇକି ତା ଓଢଣୀଟା ବି ତା କାନିଟା ବି ଏରକ ପକେଇଥାଏ।
ଖାଲି ଦେହ ନା ପକେଇବୁ।
କାହିଁକି ପକେଇଥାଏ?
କାହିଁକି?
କାହିଁକି ନା ସେଟା ଠାକୁରଙ୍କ କତିରେ ଏରମ ପକେଇକି, ମାନେ ଏକ କାନିଆ ନୁହେଁ, ଅଶୁଭ। ଯେତେ ପୂଜା କଲେ ଠାକୁର
ସେଇଟା ଆମେ ଯୁଆଡେ ଯାଉ, ଆମ ଦେହରେ ଯଦି ଆମକୁ ସାର୍ଟ ଫାର୍ଟ ଗୋଡି ନଥାଉ, ଗାମୁଛାଟା ଦେହରେ ପକେଇଲେ ଆମକୁ ସେଇଟା ଭଲ ଲାଗେ।
ଆଚ୍ଛା।
ଭଲ ଲାଗେ, ଏଟା ଶୁଭଦାୟକ ଜିନିଷ ଆଉ।
ତ ବର୍ତ୍ତମାନ ଆସିଗଲା ଆମର ବାଇଗଣ। ସେପଟେ ଚାଲିଛି ଅନୁଙ୍କର ରୋଷେଇ, ଦେଖିପାରୁଥିବେ। ଭାତ ଅଲରେଡି ସରିଗଲାଣି ନା? ତ ବର୍ତ୍ତମାନ ଭାତ ଅଲରେଡି ସରିଗଲାଣି। ଆଉ ଏପଟେ ଆମର କୁଟୁଲୁ ଆସିକି ବସି ସାରିଲାଣି।
କୁଚୁ କୁଚୁ।
କୁଚୁ ଆସିକି ବସି ସାରିଲାଣି। କୁଚୁ ଖାଲି କହୁଛି, ମୋ ବିଷୟରେ କଣ କହୁଛନ୍ତି ହେଲା।
ଆସି ଡୁଙ୍ଗ ପୁରେଇ ଦେଇ ସାରିଲାଣି।
ହଁ।
ଡୁଙ୍ଗ ପୁରେଇ ସାରିଲାଣି।
ହଁ, ଆସିକି ଖାଇସାରିଲାଣି।
ଆସିକି ଖାଇକି ଲୋ, ତୋ ଗୋଡଟା ମାଣ୍ଡି ଦେନି କିଲୋ। ଆସିକି ଖାଇ ଆଗରେ ଆସିଲା, ଗିଳିଲା।
ହୁଁ, ଦେଇ ସେ ତ ଆସିନେ କାକି କାଣ୍ଡି ଛାଡିବନି ଆଉ, ମୋ କାକି, ମୋ କାକି, ମୋ କାକି।
ତା କାକି ଦିଟା ଚୁଡି ଆଣିଛି ହେଲା। ସେ ଚୁଡି ଦିଟା ନାଇଁ ଦେଇ କହୁଛି, ମା, ମୋର ଚୁଡି ମୋ କାକି ଆଣିଛି। ଜାଣିଲ, ବାକୁ ଚୁଡି ଦେଖେଇଦବୁ ହେଲା।
ଦେଖିଲା ତ ଚୁଡି।
ତୁ କାଲି ବା କତିରୁ ଆଇସ୍କ୍ରିମ ଖାଇ ଦେଇଛୁ ନା? ହଁ, ଏଇ ଉଠୁ ଉଠୁ ଉଠୁ। ତୁ ଯେତିକି ଆଇସ୍କ୍ରିମ ଖାଇଛୁ ଖା, ଉଠୁ। ମୁଁ ତ ବଲରୁ ପମ୍ପ ଦେଇ କାଢ। ଉଠୁନୁ, ଉଠୁ, ଖାଇବା ଚାଲ, ଖାଇବା ଚାଲ। ଆଇଲା, ତା କାକି ଚୁଡ଼ି ଦେଲା, ନାଇଲା, ତା କାକି ସଜ କରିଦେଲା। ତାକୁ କଣ ସବୁ ସୁଜି ଆଉ ବିସ୍କୁଟ।
ବିସ୍କୁଟ ତାକୁ ଖୁଆଇଦେଲା।
ଖୋଇଦେଲା। ଖୋଇ ଖୁଆ ସାଇଲା ଯେମିତି, ମୁଁ କହିଲି, ଚାଲ, ତତେ ନେଇ ଘରେ ଛାଡ଼ି ଦେଇଛି। କହୁଛି, ମୁଁ ଯିମିନି, ମୁଁ ରାତିକି ଯିମି।
ରାତିକି?
ହଁ, ରାତିକି ଯିମି ସେ କହୁଛି। ଆଉ ସେ ରାତିକି ଯିବ କାହିଁକି କହନା?
କାହିଁକି?
ସେଠି ଖାଇବ ଡୁଙ୍ଗେ, ହଗିବ ଡୁଙ୍ଗେ, ଦେଇକି ଡିଆଁ ମାରିବ। ସେଠି ତ ଗୋଟିକିଆ ଘର ନା, ସେ ତାକୁ ଭଲ ଲାଗୁନି।
ତାକୁ ଭଲ ଲାଗୁନି ଆଉ।
ତାପରେ ଜାଣିଗଲାଣି।
ତାପରେ ଜାଣିଗଲାଣି, ସବୁବେଳେ କାକି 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 ହଉଛି।
କାକି କାକି ଗାଣ୍ଡି ଚାରିକଡ ଘାଇଁ ବୁଲୁଛି ପୁରା। ତା କାକି ମୁକ୍ତି ନା କାକି, ହଗିନେ କାକି। ହଁ ନା ଲୋ? ଛୁଆ ପୁରା ଯୋଉଠି ସ୍ନେହ ମମତା ପାଇବେ, ସେଇଠି ତ ପଶିବେ ଆଉ। ହେଲା।
ଛୁଆଙ୍କ କଥା କଣ ଅଛି?
ଛୁଆଙ୍କ କଥା କଣ କହିବୁ? ଦେଖିଆ, କାକି କେର ଚୁଡ଼ି ଆଣିଛି, ଟିକେ ଠିଆ ନା, ମୁଁ ଟିକେ ଦେଖେ। ଠିଆ ପୁଚୁ, ପୁଚୁ।
ବୁଝିଲୁ ଏଇ।
ଉଠୁ, ଦେଖିଆ, ଉଠୁ, ଚାଲ ଚାଲ ଯିବା, ଚାଲ ଚାଲ। କାକା କାକି କାକା ଯାଇଥିଲେ, ତନେ ଚୁଡ଼ି ଘିନିକି ଆଇଛନ୍ତି ନା?
ତ ବର୍ତ୍ତମାନ ବାପାଙ୍କ ପାଇଁ ବି ଚାହା ହେଇଗଲା। ସକାଳୁ ସକାଳୁ ଆମର ଚାହା ବି ବସିଗଲା ବାପା ମାଙ୍କର।
ନା, ବାପା ଚାହା ପିଇ ସାରିଛନ୍ତି।
ବାପା ଚାହା ପିଇ ସାରିଛନ୍ତି, ତମେ ଚାହା ପିଇବ ନା?
ଏଟା ମୋର, ମୁଁ ଏଇ ଗାଧେଇକି ଆସିଲି ନା।
ହୁଁ ହୁଁ
ମୁଁ ନ ଗାଧେଇବା ନ ପୂର୍ବରୁ, ଗାଧେଇ ନ ସାରିବା ପର୍ଯ୍ୟନ୍ତ ମୁଁ କିଛି ଖାଏନି।
ହୁଁ ହୁଁ
ଗାଧେଇକି ସାରିମି, ମୋର ନିତ୍ୟକର୍ମ ସାରିମି, ସାରିକି ଯାଇକି ଚାହା ପିଇମି। ତୁ ଚାହା ପିଇବୁ ନା?
ପୁଚୁକୁ ଟିକେ ଚାହା ପିଇବା ଶିଖେଇ ଦିଅ।
ନଉନୁ ଟିକେ ଚାହା। ଏଇ ଆ ତ ବଲର ତତଲା ପାଣି ଟିକେ ପଶେଇ ଦିଏ, ଚାଲିଆ।
ଇସ୍।
ବିଲେଇ ନେଉଳ।
ମ୍ୟାଉଁ ମ୍ୟାଉଁ।
ନେଉଳ।
ମ୍ୟାଉଁ। ଏଇଟା।
ଏଣ୍ଡୁକା ମେଘ ହବ ନା?
ଏଣୁକା ମେଘ ହବ ନା? ହଁ ହଁ କହିଦଉଛି।
ଏ ବାବା, 199 କଥା ଶିଖିଛି।
ହଁ।
99 କଥା ଶିଖିଛି।
କଣ କହିବ?
ସେ ଖାଲି ତ ବାପାକୁ ଟିକେ ଡରୁଛି ତ। ସେ ଖାଲି ଟିକେ ତ ବାପା ଏଠି ଏକଡ଼ ସେକଡ଼ ହେଇଯାଆନ୍ତୁ, ତୁ ଯାହା କହିବୁ ସେ ସେଇଆ କହିବ।
ମାନେ କ୍ୱେଶ୍ଚନ ଆନ୍ସର।
ଏକ୍ସପ୍ରେସ ଧଉଳି। ଆଁ?
କ୍ୱେଶ୍ଚନ ଯାର ଦବୁ, ସେ ଆନ୍ସର ସେଇଟାକୁ କହିବ।
ଆଜିକାଲି ଛୁଆ, ସିଏ ମୁହଁ ବୁଜିକି ବସିଥାନ୍ତା ନା, ସିଏ ଖାଲି ତୋ ବାପାକୁ ଟିକେ ଡରୁଛି ବୋଲି କହିକି ସେ ଚୁପ୍ ହେଇକି ବସିଛି। ନହେଲେ ଇଏ ଯୋଉ ବାଲା ଲୁହା ଇସିପାତ, ଲୁହା ଧାର, ଖୁର, କଇଁଚି।
ସେ ପରା ମତେ ଆସିଲା ବେଳେ କହୁଛି, ଏ କାକା, ବା ଅଛି ନା, ବା ଅଛି ନା କହୁଛି ମତେ।
ହଁ ନା ଆ ଆ ଖାଇବା ଯାହା ଲେଖା ହେଇଛି ସେଇଆ ଖାଲି ଲେଖ, ଛୋଟ ଛୋଟ ଅକ୍ଷର କରିକି ଏତିକି ଏତିକି ଲେଖିବୁ। ଏଇଠି ଆମର 10 ଜଣଙ୍କର ସାଇନ୍ ହେବ, ଷ୍ଟାମ୍ପ ମାରିବ।
ଲେଟ୍ କି ଶାଶୁ ପାଠ ପଢୁଛୁ ନା ଏଇଠି?
ତାକୁ ଟ୍ୟୁସନ୍ କରୁଛି।
ଟ୍ୟୁସନ? ସେ ପିଲାଟି ମନ ଟ୍ୟୁସନ ହେଇ ହେଇ ଆସିଲାଣି, ପୁଣି ଏଇନା କି ଟ୍ୟୁସନ ହଉଛି?
ଏ ମୋ ସଂଘର ଗୋଟେ ଲୋନ୍ ଆଣିବା ନା, ସେଇଟା ତାକୁ ବତଉଛି, ସେ ଲେଖୁଛି। ସେ ସିନା ଲେଖି ଶିଖିନେ ସିନା ତାକୁ କାଲି ପୁଣି ଫେରେ ତା ସଂଘର ଭର୍ତ୍ତି କରିବୁ। ସେ ଲେଖା ଲେଖି ସିନା ଶିଖିଥିଲେ ସେ ଟ୍ରେଣ୍ଡ ହବ। ଆଉ ସେଇଥିପାଇଁ ତାକୁ ସବୁ ବତଉଛି ଆଉ ଶିଖଉଛି। ତାପରେ ମତେ ବି ଟିକେ ଆଉ ଦେଖା ହଉନି ନା ଅକ୍ଷର ଭଲ।
ଚାଳିଶିଆ ପଡ଼ିଲାଣି।
ଚାଳିଶା 42 ହବ, ଆଜିକାଲି ତ ଛୋଟ ଛୁଆ ମାନଙ୍କୁ ତ ଦେଖା ହଉନି, ଆଉ ଚାଳିଶା 42 କଣ? ମୁଁ ସେଥିପାଇଁ ତାକୁ ଟିକେ ବତଉଛି, ମୁଁ ଏଇଟା ଟିକେ ଲେଖିଦେ, ମୁଁ ତାକୁ ଜେରକ୍ସ କରିବି। ସେ ଜାଣିନି ଯେହେତୁ ସଂଘ ବିଷୟରେ କିଛି, ତାକୁ ଏଇଟା ଟିକେ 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 ଟ୍ୟାଲେଣ୍ଟେଡ କରତେ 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 ସେ
ତାପରେ ସଂଘରେ ମିଶେଇ ଦେମି ଆଉ। ମୋ ମା ସବୁ ରାଜନୀତିଆ ପ୍ଲାନ୍ ସବୁ ରଖିଛି।
ଆଉ ତାକୁ ନ ଶିଖିନେ ସେ ଜାଣିବ କେରମ?
ଆଉ
ସେ ବିଷୟରେ କିଛି ଜାଣିଲାନି ନା, ତାକୁ ଟ୍ୟାଲେଣ୍ଟେଡ କରି ସେ ଭିତରକୁ ପଳେଇବ।
ଆଚ୍ଛା, ତାହେଲେ ପାଠ ପଢୁଛୁ ଅନୁ?
ହୁଁ। ସେଇଟା ଯାହା ଲେଖିଲୁ, ଏଇଟା ହଉଛି ସେଇଆ, ବୁଝିଲୁ? ଏଇଟା ଲେଖୁଥିଲୁ ନା? ହଁ, ଏଇଟା ଯାହା ଲେଖିଲୁ, ଏଇଟା ବି ସେଇଆ ହେଲା। ଏଇଟା ଯୋଉ ଲେଖିଦେଲୁ, ରଫ୍ କରିଦେଲୁ, ଏଇଟା ଖାତାକୁ ଉଠେଇଦେ। ଉଠେଇଦେଲେ ମୁଁ ଏଇଟାକୁ ତାକୁ ନେଇ ଜେରକ୍ସ କରିବି।
ରୋଷେଇବାସ ସରିଲାଣି ନା ସକାଳ ପାଖରୁ ଏଇଠି ସଂଘ ଖାତା ଲେଖା ଚାଲିଛି? କେତେବେଳେ ସରିଯାଇଛି? ଇସ୍, ତାହେଲେ ଅନୁ ଆମର ସବୁ କାମ କରିସାରିକି ତାପରେ ଖାତା କାମ କରୁଛି ନା?
ଏଇଟା ଲେଖିବୁ।
ମୁଁ କହୁଛି ଏଇଗୁଡ଼ା କେମିତି ଲେଖା ହେଇଛି ନା। ମୁଁ ସିନା ଏଇଠି ହଉଛି।
ରଫ୍ କରିଦେଲୁ, ସେଇଟା ଯାହା ରଫ୍ କରିଦେଲୁ, ଏଇଟା ସେଇଆ ଲେଖିଦେ। ଏଇଟା କିଛି ଆଉ ଆବଶ୍ୟକ ନାହିଁ, ହେଲା। ସେ ଖାତାରେ ଯାହା ଲେଖା ହେଇଛି, ଏଟା ବି ସେଇଆ। ଖାଲି ଛୋଟ ଛୋଟ ଅକ୍ଷର କରିକି।
ଏ ମା।
ଆଦ୍ୟ ଲେଖ, ଆଦ୍ୟ ତା 1/6/2023 ରିଖ ଦିବା 4 ଘଟିକା ସମୟରେ ମା ବୃନ୍ଦାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ଏକ ବୈଠକ
ଅନୁଷ୍ଠିତ ହବା ପାଇଁ ଯାଉଛି।
ବୈଠକ ବସିଥିଲା।
ହଉ, ବସିଥିଲା।
ହୁଁ। ଉକ୍ତ ବୈଠକରେ ସେ ଯାହା ଯାହା ଲେଖା ହେଇଛି, ସେଇଟା ଖାଲି ଟିପିଦେ।
ଖାଲି ଟିପି ଦେ। ହାତ ଲେଖା ହସ୍ତାକ୍ଷର ମୁଁ
ତାପରେ ତାର ଟିକେ ହ୍ୟାଣ୍ଡ ରାଇଟିଂ ଟିକେ ଭଲ ହଉଛି ନା, ଆଉ ସେଇଟା ତାର ଲେଖିଦବ ତାପରେ।
ଯାଉ, ମାନେ ରୋଷେଇବାସ କରିକି ବି ଏପଟେ ମାନେ ସଂଘ କାମ କରୁଛି ନା?
ହୁଁ।
ଆଉ
ସବୁ ସଂଘ କାମ ସେ ଶିଖିଗଲା ପରେ ମୁଁ ଛାଡ଼ିଦେମି, ସେ ସଂଘର ରହିବ।
ସେକ୍ରେଟାରୀ, ପ୍ରେସିଡେଣ୍ଟ ରହିବ।
ତାକୁ ଆଗର ମେମ୍ବରସିପରେ ରଖିମି। ମେମ୍ବରସିପରେ ରଖିତେ ରଖିତେ ତାକୁ ଲାଷ୍ଟକୁ ମୋ ପଦବୀଟା ତାକୁ ଦେଇଦେମି।
ତମ ପଦବୀ ଏଇନା କଣ ଅଛି?
ମୋ ପଦବୀ ଏখাନେ ଅଛି, ମୁଁ ସଂଘର ଜଣେ ସେକ୍ରେଟାରୀ, ମାନେ 10 ଜଣିଆ ସଂଘର ମୁଁ ଗୋଟେ ସେକ୍ରେଟାରୀ ଅଛି। ଆମ ଗାଁରେ 11ଟା ସଂଘ, ଗୋଟେ ମଞ୍ଚ। 11ଟା ସଂଘର ଆମର ଗୋଟେ ମଞ୍ଚ। ଗୋଟେ ମଞ୍ଚର ସେକ୍ରେଟାରୀ ପ୍ରେସିଡେଣ୍ଟ ଭିତରୁ ମୁଁ ହଉଛି ସେକ୍ରେଟାରୀ ବି ଅଛି। ପୁଣି ଗଲା ପଞ୍ଚାୟତ। ପଞ୍ଚାୟତର ଆମର ଯେତିକି ବଡ଼ଖଲାଡ଼ି ପଞ୍ଚାୟତର ଜିପିର ଯେତିକି ସଂଘ ଅଛି, ସେ ସଂଘର ହଉଛି ମୁଁ ହଉଛି ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଆମ ସେ ପଞ୍ଚାୟତରେ ବି ଯେତିକି ପଞ୍ଚାୟତ ସଂଘରେ ବି ମୁଁ ଜଣେ ଇସି ମେମ୍ବର ଅଛି।
ଇସି ମେମ୍ବର କଣ?
ଇସି ମେମ୍ବର ମାନେ ଆମର ହଉଛି 14ଟା ସଂଘ ନା 14ଟା ମଞ୍ଚ। ଆମ ପଞ୍ଚାୟତର ହେଲା 14ଟା ମଞ୍ଚ। 14ଟା ପଞ୍ଚାୟତ ନା 14ଟା ମଞ୍ଚର ଆମେ 28 ଜଣ ହଉଛି ମେମ୍ବର। 28 ଜଣ ମେମ୍ବର, ଆମେ ହେଲେ ଇସି ମେମ୍ବର। ଇସି ମେମ୍ବର ଆମ ମଞ୍ଚରେ ଆମେ ହେଲେ 2 ଜଣ ଇସି ମେମ୍ବର, ଚନ୍ଦ୍ରକାନ୍ତି ଆଣ୍ଟି ଆଉ ମୁଁ। ସେଇର ପ୍ରତ୍ୟେକ ମଞ୍ଚର ଦି ଦି ଜଣ ହଉଛି ସେକ୍ରେଟାରୀ,
ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ
ପ୍ଲସ୍ ହଉଛି ଇସି ମେମ୍ବର।
EC member.
ହେଲା। ସେ ଇସି ମେମ୍ବରଙ୍କର କାମ ଯାହା ଆସିବ, ସଂଘର ଯାହା କାମ ଆସିବ, ଇସି ମେମ୍ବରଙ୍କୁ ଦାୟିତ୍ୱ ଦିଆଯିବ। ଇସି ମେମ୍ବର ସେ ଦାୟିତ୍ୱ ଗୁଡାକ ତାଙ୍କ ଯୋଉ ମଞ୍ଚର ଯିଏ ଥିବ ସିଆରପି, ତାକୁ ଦାୟିତ୍ୱ ଦେବେ।
ଆଚ୍ଛା ଆଚ୍ଛା
ଧର ଆମେ ଗୋଟେ ଲୋନ୍ ଆଣିବା, ସେଇ ଲୋନ୍ ଟାକୁ ଆମେ ଲେଖିବା। ଆମେ ଯଦି ନ ଲେଖିପାରିବା କି ଫର୍ମ ଫିଲ୍ଅପ୍ ନ କରିପାରିବା, ଆମେ ହଉଛି ଆମର ସିଆରପି କି ସିଆରପି ତାକୁ ଦାୟିତ୍ୱ ନବ।
ଦେଇଦବା।
ସେ ଫର୍ମ ଫିଲ୍ଅପ୍ କରିବ, ରେଜୁଲେସନ ଲେଖିବ, ଆମ 10 ଜଣଙ୍କ କତିରୁ ସାଇନ୍ ଆମକୁ ଡାକିବ, ଆମେ ଯାଇ 10 ଜଣ ସେଠି ମିଟିଂ କରିକି ଆମେ ସେଠି ବି ସାଇନ୍ କରିବା। ଆଉ ଫଟୋ ଆଉ ହଉଛି ରେଜୁଲେସନ ଜେରକ୍ସ, ପାସବୁକ୍ ଜେରକ୍ସ, ଆଉ ସବୁ କିଛି ଯାହା ଯାହା ଦରକାର ଲୋନ୍ ପାଇଁ, ତାକୁ ସିଆରପି ନେଇକି ସଂଘର ଦାଖଲ କରିବ।
ସବୁ କାମ ତମେ ତୁଲେଇବ।
ଦାଖଲ କରିସାରିଲା ପରେ ସଂଘର ଯିଏ ମାନେ ଆମ ପଞ୍ଚାୟତ ମହାସଂଘର ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ମାଧ୍ୟମର ଯେଉଁ ପଇସାଟା ଆସୁଛି ବ୍ୟାଙ୍କକୁ ଲୋନ୍ ଆକାର, ସେ ପ୍ରତ୍ୟେକ ସଂଘ ବାଲାଙ୍କୁ ସେମାନେ ହେଉଛି ଲୋନ୍ ଦେବେ। ସେ ଲୋନ୍ଟା ସେ ଆପ୍ଲାଏ କରିବେ କୋଉଠି ଯାଇକି ନା ଆମର ଯୋଉଠି ଯାହାର ଯୋଉଠି ଆକାଉଣ୍ଟ ଖୋଲା ହେଇଥିବ, ସେଇଠି ସବୁ ସେ ନେଇ ପଇସା ଡିପୋଜିଟ୍ କରିବେ। କଲା ପରେ ଆମର ଏସି ମେମ୍ବର ମାନେ ନା ଆମେ ହେଉଛି ସେକ୍ରେଟାରୀ ପ୍ରେସିଡେଣ୍ଟ, ଯିଏ ଯେଉଁ ଲୋନ୍ ଆଣିବ, ସିଏ ଆମର ପଞ୍ଚାୟତର ନା ଇଏ ବ୍ୟାଙ୍କର ଆମର ରହୁଛି ଜଣେ ବ୍ୟାଙ୍କ ମିତ୍ର। ସେ ବ୍ୟାଙ୍କ ମିତ୍ର କତିରେ ଯାଇ ପହଞ୍ଚିଲେ ସିଏ ଆମର ଯୋଉ ଲୋନ୍ ବାବଦରେ ଯେତିକି ଯାହା କାଗଜପତ୍ର ଦରକାର, ସିଏ ସବୁ ଫିଲ୍ଅପ୍ କରିବ। କରିସାରିଲା ପରେ ସେ ପଇସା ପତ୍ର ହଉଛି ଦବ ଆଉ।
ଅନୁ? ଅନୁ, ତମେ କରିପାରିବ ନା?
ଶିଖିଗଲେ କରିଦେବି।
ଶିଖିଗଲେ କରିଦବ ତ?
ତାକୁ ପୁରା ବର୍ତ୍ତମାନ ପାଇଁ ଟ୍ରେନିଂ ଦିଆହଉଛି।
ଆଚ୍ଛା ଆଚ୍ଛା
ସେ ଆସ୍ତେ ଆସ୍ତେ ଟିକେ ଟିକେ ଜାଣିଥିଲେ ସିନା ସେତେବେଳେ ସେ ଆଉ ହଠାତ୍ କଣ ଷ୍ଟେଜରେ ଜଣେ ନାଚିଦବ ନା?
ତାହେଲେ ଶାଶୁ ଯାର ବୋହୂ ବି ହବ ସେଇରକମ। ତାହେଲେ ସଂଘ କାମ କରୁଛନ୍ତି ଅନୁ, ଦେଖିପାରୁଥିବେ ଆପଣମାନେ, ମାନେ ଏବେ ସବୁ ଟିପୁଛନ୍ତି ମାନେ।
ନା, ଆଗରେ ରଫ୍ କରିଦେଲା।
କପି ପେଷ୍ଟ କରୁଛନ୍ତି।
ଆଗରେ ରଫ୍ କରିଦେନି ତାକୁ, ରଫ୍ କରିଦେଇକି ତାପରେ ମୁଁ ତାକୁ କହିନି ଏଇଟା କହୁଛି ଟିପିଦେ।
ତାହେଲେ ପରବର୍ତ୍ତୀ ପିରିୟଡରେ ସଂଘରେ ମିଶିବେ ଅନୁ। ହଁ, ସଂଘରେ ମିଶିବ ତାହେଲେ ନା?
ହୁଁ।
ଆଉ
ତାକୁ ଏଇଟା ଏଇ ରେଜୁଲେସନ ଗୁଡ଼ା ଲେଖା ଶିଖେଇଦେମି। ରେଜୁଲେସନ ଲେଖା ଶିଖେଇ ଦେଇ ସାରିଲା ପରେ ହଉଛି କ୍ୟାସ୍ ଖାତା ମେଣ୍ଟେନାନ୍ସ କେରମ କରାଯାଏ, ସେ ତାକୁ ବି ଶିଖେଇଦେମି। ସେଇଟା ସବୁ ଶିଖି ସାରିଲା ପରେ ସେଇ ସଂଘ କାମ ଯଦି ସେ ଟ୍ୟାଲେଣ୍ଟ କରିବ ନା, ପ୍ରତ୍ୟେକ ସଂଘର ପୁରା ସିନା ଯଦି ସେରକମ କାମ କରିବ, ସିଏ ବି କିଛି ଗୋଟେ ସ୍ୱାଧୀନତା ପାଇଁ ସେଇଟାରୁ ବି ପଇସା କିଛି ଇନକମ୍ କରିପାରିବ।
ହୁଁ, ସେଟା ବି ଠିକ କଥା। ଆଉ ତାପରେ ଏପଟେ ଘର କାମ ବି ଶାଶୁ ବୋହୂ ଦି ଜଣ ମିଶିକି କଲ, ସେପଟେ ସେପଟେ ମିଶେଇକି କରିପାରିବ, ସଂଘ କାମ ମିଶେଇକି କରିପାରିବ, ସବୁ କ୍ଷେତ୍ରରେ ଜାଣିବା ଦରକାର।
ସଂଘ କାମ ବି ମିଶେଇକି କରିପାରିବ।